ପାର୍ବଣ ସମୟରେ ଯାତ୍ରୀଙ୍କ ଭିଡ଼ ନିୟନ୍ତ୍ରଣ, ସୁରକ୍ଷା ଓ ପରିଷ୍କାର ପରିଚ୍ଛନ୍ନତା ଲାଗି ପୂର୍ବତଟ ରେଳପଥ ଖୋର୍ଦ୍ଧାରୋଡ଼ ରେଳମଣ୍ଡଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଭାରତୀୟ ରେଳ ଦେଶ ବ୍ୟାପୀ ଯାତ୍ରୀଙ୍କୁ ସୁରକ୍ଷିତ, ସୁବିଧାଜନକ ଏବଂ ସମୟୋପଯୁକ୍ତ ଯାତ୍ରା ପ୍ରଦାନ ପାଇଁ ମହାଅଭିଯାନ ଆରମ୍ଭ କରିଛି। ଖୋର୍ଦ୍ଧାରୋଡ଼ ରେଳମଣ୍ଡଳ କାର୍ଯ୍ୟାଳୟରେ ଅତିରିକ୍ତ ମଣ୍ଡଳ ରେଳବାଇ ପ୍ରବନ୍ଧକ ଶ୍ରୀ ପି.କେ. ବେହେରା ଏହି ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୋଡ଼ ରେଳମଣ୍ଡଳର ଅତିରିକ୍ତ ମଣ୍ଡଳ ରେଳବାଇ ପ୍ରବନ୍ଧକ ଶ୍ରୀ ଶୁଭ୍ରଜ୍ୟୋତି ମଣ୍ଡଳ ଖୋର୍ଦ୍ଧା ରୋଡରେ ଭିଡ଼ ସମୀକ୍ଷା କରିବା ବେଳେ ସୂଚନା ଦେଇ କହିଛନ୍ତି କି ଖୋର୍ଦ୍ଧାରୋଡ଼ ରେଳମଣ୍ଡଳ ପରିସୀମା ମଧ୍ୟରୁ ଦେଶର ବିଭିନ୍ନ ପ୍ରାନ୍ତକୁ ପୂଜା ଭିଡ଼ ସମୟରେ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। 13 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ପୂଜା ଭିଡ଼ ସମୟରେ ଖୋର୍ଦ୍ଧାରୋଡ଼ ରେଳମଣ୍ଡଳରୁ ଚଳାଚଳ କରୁଛି। ଏହା 232 ଟ୍ରିପ୍ରେ 2.5 ଲକ୍ଷରୁ ଅଧିକ ଯାତ୍ରୀ ପରିବହନ ପାଇଁ ବ୍ୟବସ୍ଥା କରାଯାଇଛି।
ଏଥିରେ ଆମର ବହୁତ ସ୍ପେଶାଲ ଟ୍ରେନ୍ ଚଲାଯାଉଛି, ଯେଉଁଥିରୁ ଆମର ଇଷ୍ଟ କୋଷ୍ଟ ରେଲୱେରେ 367 ସ୍ପେଶାଲ ଟ୍ରେନ୍ ଚଲାଯାଇଛି। ଏଥିରେ ଆମର କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ୱାର୍ ରୁମ୍ ଖୋଲାଯାଇଛି, ରେଲୱେ ବୋର୍ଡ଼ରେ ଖୋଲାଯାଇଛି, ଆମର ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ଖୋଲାଯାଇଛି ଏବଂ ଖୋର୍ଦ୍ଧା ଡିଭିଜନ ଖୋଲାଯାଇଛି, ଯେଉଁଠିକି ମାନେ ଡିଫରେଣ୍ଟ CCTV footage ଷ୍ଟେସନର, ଇମ୍ପୋର୍ଟାଣ୍ଟ ଷ୍ଟେସନର ରହିଛି, ଯେଉଁଥିରେ crowd movement or crowd management properly ହେଉଛି କି ନାହିଁ, ସେଟାକୁ ଅଫିସର ଲେଭେଲରେ ରାଉଣ୍ଡ ଦ କ୍ଲକ୍ ଅଫିସର ଅଛନ୍ତି, ଯେଉଁମାନେ ତାକୁ ଦେଖୁଛନ୍ତି ଏବଂ କିଛି ଅସୁବିଧା ହେଲେ ତାକୁ ଇମିଡ଼ିଏଟଲି ରିଅଲ୍ ଟାଇମ୍ ବେସିସ୍ରେ ତା ଏଗେନଷ୍ଟରେ ଆକ୍ସନ୍ ନିଆଯାଉଛି।
जो त्योहार के लिए जो ये होता है, क्राउड होता है, सो क्राउड मैनेजमेंट के लिए स्पेशल 12 ट्रेन का बंदोबस्त किया है। 1 सितंबर से सर्विस में है और वो सारे मिला के वो जो है अराउंड 256 जो है ट्रिप करेंगे, लगभग 2.5 लाख पैसेंजर को कैरी करेंगे। ये छोड़ के भी हम लोग जो है क्राउड मैनेजमेंट के लिए स्टेशन पे जो है RPF को तैनात किया है, क्यू सिस्टम किया है, CCTV दिए है, हमारा स्टेशन क्लीन किया है, सामने क्राउड के लिए जो है ट्रैफिक मैनेजमेंट किया है।